ଜଙ୍ଗଲ, ଜଳବାୟୁ ଓ ପରିବର୍ତ୍ତନ ବିଭାଗ ପକ୍ଷରୁ ସାମୂହିକ ପ୍ଲାଷ୍ଟିକ ବର୍ଜନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ହାଲୁଆ ନିକଟସ୍ଥ ଆମ୍ବତୋଟା ପିକନିକ୍ ସ୍ପଟଠାରେ ରାୟଗଡ଼ା ବନାଞ୍ଚଳ ବିଭାଗ ଆନୁକୂଲ୍ୟରେ ପ୍ଲାଷ୍ଟିକ ବର୍ଜନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହାଲୁଆ ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଗ୍ରାମବାସୀ, ଏସ୍ଏଚ୍ଜି ମହିଳା ଏବଂ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ବିରାଟ ପଦଯାତ୍ରାରେ ବିଦ୍ୟାଳୟ ପ୍ରାଙ୍ଗଣରୁ ବାହାରି ହାଲୁଆ ଆମ୍ବତୋଟା ପିକନିକ୍ ସ୍ପଟଠାରେ ପହଞ୍ଚିଥିଲେ। ଏହି ଅବସରରେ ଉକ୍ତ ଆମ୍ବତୋଟା ବା ପିକନିକ୍ ସ୍ପଟଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ହାଲୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ତାମାରାଓ ବିଡ଼ିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ପ୍ଲାଷ୍ଟିକ ଦ୍ୱାରା ପରିବେଶର କ୍ଷତି ହେବା ସହ ମାନବ ସମାଜ ଓ ପ୍ରାଣୀ ଜଗତ ଉପରେ ଏହାର କୁପ୍ରଭାବ ବିଷୟରେ ନିଜର ମତବ୍ୟକ୍ତ କରିଥିଲେ। ଏହି କ୍ରମରେ ଉପବନ ସଂରକ୍ଷକ ଶ୍ରୀ ଅଶୋକ କୁମାର ପ୍ରଧାନ କହିଛନ୍ତି ଯେ ପ୍ଲାଷ୍ଟିକର ଅଧିକ ବ୍ୟବହାର ଦ୍ୱାରା ମୃତ୍ତିକା, ଜଳ, ବାୟୁ ଓ ପରିବେଶ ଦୂଷିତ ହେବାରେ ଲାଗିଛି। ଏହାକୁ କିଭଳି ଭାବେ ରୋକାଯାଇପାରିବ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ରାୟଗଡ଼ା ଉପବନ ସଂରକ୍ଷକ ଶ୍ରୀ ସନ୍ଦୀପ କୁମାର ପୃଷ୍ଟି ପ୍ଲାଷ୍ଟିକ ବ୍ୟବହାର ପ୍ରତିବଦଳରେ ସ୍ଥାନୀୟ ଅଞ୍ଚଳରୁ ପ୍ରକୃତିରୁ ମିଳୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହୃତ କରିବାକୁ ଉପଦେଶ ଦେଇଥିଲେ। ଶ୍ରୀ ପ୍ରଭାକର ମିଶ୍ର, ହାଲୁଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ଲାଷ୍ଟିକକୁ ତ୍ରେତୟା ଯୁଗର ରାବଣ ଓ ଦ୍ୱାପର ଯୁଗର କଂସର ଆଖ୍ୟା ଦେବା ସହ ଏହା ଯେପରି ଭାବରେ ଦିନକୁ ଦିନ ଜୀବଜଗତକୁ ଧ୍ୱଂସାଭିମୁଖେ ଗତି କରୁଛି, ଏଣୁ ଏ ମାନବ ସମାଜ ଜାଗ୍ରତ ହେବା ଆବଶ୍ୟକ ବୋଲି କହିଥିଲେ। ଆମ ଜଙ୍ଗଲ ଯୋଜନା ଅଧ୍ୟକ୍ଷ ଶ୍ରୀ ରାଜ ମିଶ୍ର ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଜଳବାୟୁ ଓ ମୃତ୍ତିକା ଉପରେ କୁପ୍ରଭାବ ପଡ଼ୁଛି, ଏହା କିପରି ରୋକାଯାଇପାରିବ ଏବଂ ଏହା ନିବୃତ୍ତ କରି ଆମ ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସେ ବିଷୟରେ କହିଥିଲେ। ଜଙ୍ଗଲରେ ଗଛ ଲଗାଇ ଜଙ୍ଗଲ ଓ ପରିବେଶ ସୁରକ୍ଷା ନିମନ୍ତେ ଜନସମାଜକୁ ସଚେତନ ହେବା ଜରୁରୀ ବୋଲି ଶ୍ରୀ ମୋତି ରୂପେଲି ଜାକାକା କହିଥିଲେ। ଫରେଷ୍ଟର ଶ୍ରୀ ଗୌରୀଶଙ୍କର ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳନା ହୋଇଥିବା ବେଳେ ବନ ବିଭାଗର ସମସ୍ତ କର୍ମଚାରୀ ତଥା ପାରା କର୍ମଚାରୀ ଏବଂ ପିଏନ୍ଜିଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଉକ୍ତ ପିକନିକ୍ ସ୍ପଟରେ ପଡ଼ିଥିବା ପ୍ଲାଷ୍ଟିକ ପାଣି ବୋତଲ, ଜରି, ଖଲି, ଦନା, ଗ୍ଲାସ୍ ଇତ୍ୟାଦି ଗୋଟିଏ ଡଷ୍ଟବିନ୍ରେ ରଖି ଝାଡ଼ୁ ମାରି ସଫା କରାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।